ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଦେଖନ୍ତୁ, ଅଷ୍ଟ୍ରିଚ୍ ଏଗ୍, ଏମୁ ଏଗ୍, ସବୁ ଯେଉଁ ଏଗ୍ ଗୁଡ଼ିକ ଅଛି ସମସ୍ତ ସବୁ ପକ୍ଷୀର, ତ ଯାହା ଯାହା ସେମାନେ ରଖିଛନ୍ତି ସେଇଟା ସବୁ ମୁଁ ଫଟୋ ଉଠେଇକି ଆଣିଛି, ରଖି ଦେଖେଇଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଠି ଜେବ୍ରାର, ଏଇଟା ଟାଇଗରର ସବୁ ଛୋଟ ମାନେ ଜନ୍ମ ହେବା ପୂର୍ବରୁ ତାଙ୍କ ପେଟରୁ ସବୁ କାଢ଼ିକି ସେମାନେ ଆଣିକି ଛୋଟ ଛୋଟ ଆଣିକି ଜାର୍ରେ କେମିକାଲ ଦେଇକି ରଖିଛନ୍ତି ମ୍ୟୁଜିୟମରେ। ତ ଏଇଟା ସବୁ ସମସ୍ତଙ୍କର ଦେଖନ୍ତୁ, ତାଙ୍କ ନାଁ ଯେଉଁ ଜାର୍ରେ ଯିଏ ଅଛନ୍ତି ତାଙ୍କ ନାଁ ସବୁ ମେନସନ୍ କରାହେଇଛି। ଏଇଟା ଜାକାଲ, ତା ପୂର୍ବରୁ ଥିଲା ମଙ୍କି, ସବୁ ଟାଇଗର, ଏଇଟା ହେଲା ଲିଓପାର୍ଡ଼। ସବୁ ସମସ୍ତଙ୍କର ଜନ୍ମ ହେବା ପୂର୍ବରୁ ସେମାନେ ଛୋଟ ଛୋଟ 3-4 ମାସର ଛୋଟ ଛୋଟ ବେବିମାନଙ୍କୁ ତାଙ୍କ ପେଟରୁ କାଢ଼ିକି ସେମାନେ ଆଣିକି କେମିକାଲ ଦେଇକି ମ୍ୟୁଜିୟମରେ ରଖିଛନ୍ତି। ତ ସେଇଟା ବହୁତ ଭଲ ହେଇଥିଲା ମ୍ୟୁଜିୟମଟା, ଆମେ ସବୁ ଦେଖିକି ଆଇଲୁ। ଅଣ୍ଡା ହେଲା ଆଉ ପଶୁଙ୍କର ବେବି ହେଲେ ସବୁକୁ ଆଣିକି ରଖିଛନ୍ତି। ତାର ନାଁ ସବୁ ଏଠି ଲେଖା ହେଇଛି, ଆପଣମାନେ ସେଇଟା ଦେଖିପାରିବେ। ତ ଚାଲନ୍ତୁ, ଆପଣମାନେ ସେଇଟା ଦେଖିକି ଜାଣିପାରୁଥିବେ ମୁଁ ଭାବୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଚନ୍ଦ୍ରଭାଗାରେ। ଆମେ ସନ୍ଧ୍ୟାବେଳେ ଇଭିନିଂରେ ଆସିକି ପହଞ୍ଚିଗଲୁ।
କେତେ ଜୋରସେ ପବନ ଦଉଛି, ସାଁ ସାଁ ଶୁଭୁଛି, କେମିତି ଗର୍ଜନ କରୁଛି। ଆମେ ଆସି କୋଣାର୍କ ପହଞ୍ଚିଗଲୁ। ତ ଏଠି ଆସିଛୁ ଟିକେ ବୁଲାବୁଲି କରତେ। ଦେଖନ୍ତୁ, ପିଲାମାନେ ବି ବୁଲୁଛନ୍ତି।
Hello friends, hi, good morning. ଦେଖ, କହିଦିଅ କେତେ ସମୁଦ୍ର ଜୁଆର କେତେ ଜୋରରେ ଆଉଛି। ଭାଇ ଭାଇ, ଲୁଡ଼ି ନୁହେଁ, ଲହଡ଼ି। ହଁ, ଜୋରେ ଆଉଛି। ଏଠି ଭାଇ ଆଉ ଦିଦି, ଅଙ୍କଲ ସବୁ ଗାଧଉଛନ୍ତି ଆଉ କଟିୟମ ବି ଗାଧେଇବ। ପାଣି ତ ଯିବୁନି। ହଁ, କାହିଁକି ପଳେଇଲୁ? କଣ ଛୁଆ ଏକୁଟିଆ କାହିଁ ଏଠି ଅଛୁ? ଯାଉନ ଯାଉନ। ଏ କହୁଛି ଯେ ଚାଲ, ଆମେ ଦି ଜଣ ମିଶିକି ବୁଲିବା।
ଢେଉଟା ଆସିବ, ଏଇଟା କ୍ଲିକ୍ କରିବ। କରିସାରିଲା ପରେ ମୋତେ କହିବ।
ଏ ବାପ। ମାମା, ଏଇଠି ଅନାଅ। क्या हुआ? ମୁଁ ଧରିଛି। ଏଇଠି ଆସିନା ଆହୁରି ଏଇ ଆଙ୍ଗୁଳିଟାକୁ ଏଇ ନାଇଁ ଦେ। ଏ ଆଣ୍ଟି, ଏଇନା ଏଇ ଥିବ ନା, ହଠାତ୍ କିନା ଆଉ ଗୋଟେ ପଳେଇବ। ଏ ଅନା, ଅନା, ଏ ଆଇଲା ଆଇଲା, ଧର ଧର। ଅନା ଅନା। ଏଇଠି ଏଇଠି। ଅନା ଏଇଠି। ବାପା, ଅନା ବାପା। ଏ ଆଇଲ। ଏଟା ଧରି ପାରୁନି ବାପାକୁ, ତମେ ଦିଅ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ କାମ ସାରିକି ସବୁ ଗାଧୁଆ ପାଧୁଆ କରିକି ଧୁଆ ଧୁଇ ହେଇକି ଆସିଗଲୁ ଆମେ କୋଣାର୍କ ମନ୍ଦିର। ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକି ତାପରେ ବାହାରି ଯିବୁ ପୁରୀ। ଆଉ ସକାଳୁ ତ ସବୁ ସମୁଦ୍ରରେ ଗାଧୁଆ ପାଧୁଆ କଲେ, ବୁଲାବୁଲି କଲେ, ଆଉ ଢେଉ ଭାଙ୍ଗିଲେ। ଭାଙ୍ଗି କାମ ସାରିକି ବର୍ତ୍ତମାନ ଯାଉଛୁ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଆମେ ଚନ୍ଦ୍ରଭାଗାରେ ଥିଲୁ। ଚନ୍ଦ୍ରଭାଗା ବର୍ତ୍ତମାନ ଆସିଛୁ କୋଣାର୍କ। କୋଣାର୍କ ବୁଲାବୁଲି କରିକି ପୁରୀ ଶ୍ରୀମନ୍ଦିର ଯିବୁ। ଭାଇ, ଚାଲନ୍ତୁ, ମୁଁ କୋଣାର୍କରେ ବି ବୁଲିକି ଆପଣଙ୍କୁ ଦେଖେଇବି। ମୁଁ ଦେଖିବି, ପୁଣି ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି କୋଣାର୍କର ମୁଖଶାଳା। ଏଇ ବାଟେ ଯାଆନ୍ତି। କୋଣାର୍କ ମନ୍ଦିରଟା ସେ ପଛପଟକୁ।
ଦେଖନ୍ତୁ, ଏଠି ହାତୀ ଦୁଆର ମୁହଁରେ ଦୁଇଟା ହାତୀ ଅଛନ୍ତି, ତା ଉପରେ ଦୁଇଟା ସିଂହ ଅଛନ୍ତି। ତ ଏଇଟା ହେଉଛି ମେନ୍ ମୁଖଶାଳାଟା। ଆଉ ତା ଉପରକୁ ଗଲେ ସେଇଟା ନାଟ ମନ୍ଦିର, ସେଟା ସେ ତାପରେ ଯାଇକି କୋଣାର୍କ ମନ୍ଦିର। ତ ତାର ଯେଉଁ ଖୋଦେଇ କାମ ହେଇଛି, ବହୁତ ବଢ଼ିଆ ଖୋଦେଇ କାମ ହେଇଛି ତାର। ସେଇଟା ପ୍ରାଚୀନ କାଳର ଯେତିକି ସବୁ ଆମର ଖୋଦେଇ କାମ ହେଇଥିଲା, ସେଇଟା ସବୁ ହିଁ ସେଇଟା ୟା ଦେହର ଖୋଦେଇ ହେଇଛି। ଏଥର ମାନେ ବହୁତ ଛୋଟ ଛୋଟ ଆକାରରେ ହେଇଛି। ତାକୁ ଆମେ ଏମିତି ଫଟୋରେ ଆସିବନି, ଛୋଟ ଛୋଟ କରିକି ହେଇଛି। ସେଟା ଆମ ପାଖରେ ହିଁ ଭଲସେ ଦେଖାହେବ।
ତ ଦେଖନ୍ତୁ, ନର୍ତ୍ତକୀ ଠାରୁ ଆରମ୍ଭ କରି ସବୁକିଛି ସେଠି ଖୋଦେଇ କରାହେଇଛି। ଆଉ ତାର ଯେତିକି ମାନେ ଛୋଟ ଛୋଟ କାରୁ ସବୁ କରାହେଇଛି, ସେ ପୂର୍ବରୁ ସେମାନେ ସବୁ ଯେତେ ପରିଶ୍ରମ କାମ କରିଛନ୍ତି, ତ ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ କୋଣାର୍କ ଚକ୍ରଟା ବି ସେମିତି କରାହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଏପଟେ ଗାର୍ଡ଼େନ୍ ବଢ଼ିଆ ସୁନ୍ଦର କରିଦେଇଛନ୍ତି। ଆଉ ସେପଟେ ସବୁ ତାଙ୍କର ସବୁ ଗାର୍ଡ଼େନରେ କେମିତି ସବୁ ଫଟୋ ଫଟୋ ଉଠାଉଛନ୍ତି, ଇଏ କରୁଛନ୍ତି ସବୁ ସମସ୍ତଙ୍କର। ଏଇଟା ମେନଲି ତାର ଗୋଟେ ଗୋଟେ ଜାଗା ଅଛି, ଗୋଟେ ଗୋଟେ ପଏଣ୍ଟ ଅଛି, ଯେଉଁଠିକି ସେମାନେ ଫଟୋ ନେଲେ ଯେଉଁ ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେମିତି ଜାଗାରେ ଫଟୋ ଉଠାଇବେ ଆଉ ସେମିତି ଭଲ ଆସିବ ସେଇ ଜାଗାରେ। ଆଉ ସବୁ ଜାଗାରେ ହିଁ ସେଇ ଗୋଟିଏ ପୋଜ୍ରେ ଫଟୋ ଉଠାଇ ହେବନି, କିନ୍ତୁ ତାଙ୍କର ଗୋଟେ ପଏଣ୍ଟ ସେମାନେ ରଖିଛନ୍ତି ଆଉ ସେଇ ପଏଣ୍ଟରେ ହିଁ ଛିଡ଼ା ହେବ ଯେ ସବୁ କୋଣାର୍କ ମନ୍ଦିର ଆଉ ତୁମର ଫଟୋ ସବୁ ହିଁ ଆସିପାରିବ। ତାର ମେନ୍ ମେନ୍ ଗୋଟେ ପଏଣ୍ଟ ଅଛି, ସେମାନେ ଯେଉଁମାନେ ଫଟୋଗ୍ରାଫର ଅଛନ୍ତି ସେଠି, ସେମାନେ ହିଁ ଜାଣିଛନ୍ତି। ତ ଏଇ ଆମେ ସେପଟେ ଚାରିଆଡ଼େ ବୁଲିକି ସେଇଟା ମୁଁ ସୁଟ୍ କରିଦେଲି ଟିକେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ମନ୍ଦିର, ସେଇଟା ହେଲା ନାଟଶାଳା। ଏ କୋଣାର୍କ ମନ୍ଦିର ସେପଟେ ସବୁ ଯାଉଛନ୍ତି, ସେପଟେ ଦେଖୁଛନ୍ତି। ଆଉ ତା ଭିତରେ ଗୋଟିଏ ପଥର ଅଛି, ଆଉ କିଛି ନାହିଁ, ବା ସେଇ ପଥରରେ ହିଁ ପୂଜା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସାମ୍ନାରେ ଦୁଇଟା ଘୋଡ଼ା ଅଛନ୍ତି, ତା ସାଇଡ଼ରେ କୋଣାର୍କ ଚିତ୍ର ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ବି ସେଇଠି ଫଟୋ ଉଠାଉଛନ୍ତି ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଆଉ ଯେଉଁମାନେ ସେଇଠି ଅଛନ୍ତି, ସେମାନେ ହିଁ ବୁଝେଇକି କହୁଛନ୍ତି, ପ୍ରାଚୀନ କାଳର କଥା ସବୁ ସେମାନେ ବୁଝେଇକି କହୁଛନ୍ତି, କେଉଁଟା କେମିତି କ'ଣ ହେଇଥିଲା, କେମିତି ହେଇଥିଲା କ'ଣ, ସେଇଟା ସବୁ ବୁଝାଉଛନ୍ତି। ଆଉ ସେଟାକୁ ସେ ଜାଗା ହିଁ ତାଙ୍କର ସୁରକ୍ଷିତ କର୍ମୀ ଯେଉଁ ଅଛନ୍ତି, ସେମାନେ ଜଗିଛନ୍ତି। ଆଉ ସେଟାକୁ ଯେଉଁମାନେ ସଫା କରିବା ପାଇଁ ଅଛନ୍ତି, ସେମାନେ ବି ସେଇଠି ସଫାସଫି କରୁଛନ୍ତି। ଆଉ ସବୁ ହିଁ ନିଟ୍ ଆଣ୍ଡ କ୍ଲିନ୍ ସେଇଟା ରହିଛି ଆଉ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏପଟେ ଗୋଟେ ତାଙ୍କର ଗୋଟେ ଜାଗା ଅଛି, ସେଟା ତାର ନାଁଟା ବି ମୁଁ କ'ଣ ଜାଣିନି। ତ ସେଠି ତାଙ୍କର ଯାହା ସବୁ ତାଙ୍କର ମାନେ ହେଲା ସଭା କାର୍ଯ୍ୟ ହେଲା, ଯାହା ହେଲା, ସେଠି ସବୁ ତାଙ୍କର ସେଠି ବସିକି ଇଏ କରନ୍ତି। ତ ଏଇ ଥିଲା ଆମର କୋଣାର୍କର ଭ୍ରମଣ। ଆଉ ତାପରେ ଆମେ ଫଟୋ ଦୁଇଟା କିଛି ସୁଟ୍ କରିଦେଲୁ। ଆଉ ସୁଟ୍ କଲା ପରେ ମୁଁ ଲାଷ୍ଟକୁ ଫଟୋ କିଛି ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏପଟେ ଆମର ବୁଲାବୁଲି ସରିଗଲା କୋଣାର୍କର। କୋଣାର୍କ ସେଠି ଆମେ କ'ଣ ଟିଫିନ୍ କିଛି କରିବୁ, କାହିଁକିନା ସକାଳୁ ପଳେଇ ଆସିଥିଲୁ ଏଠି ବୁଲାବୁଲି କରିକି, ଗାଧୁଆ ପାଧୁଆ କରିକି ବୁଲାବୁଲି କରତେ ପଳେଇ ଆସିଲୁ। ଟିଫିନ୍ କରିକି ଆମେ ସିଧା ରାମଚଣ୍ଡୀ ପାଇଁ ବାହାରିଗଲୁ।
ବାବା, ବୋଟିଂ। ହଁ, କରିବା ବାବା।
ବୋଟିଂ ନା ଲେକ୍ଟା? ଏଟା ସମୁଦ୍ରର ଅଧା ପାର୍ଟ ପଳେଇ ଆଇଛି।
ସେପଟୁ ଏପଟୁ ଏପଟୁ ମୋ
ଏଇଟା ହେଉଛି ରାମଚଣ୍ଡୀ। ରାମଚଣ୍ଡୀକି ଆସିଥିଲୁ, ତ୍ରିନାଥ ମନ୍ଦିର। ଏଇଟା ହେଲା ସି ବିଚ୍। ସି ବିଚ୍ରେ ଏଇଠି ବୁଲାବୁଲି କରୁଛନ୍ତି ସବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କରାହେଇଛି ସବୁ, ଚାଲିବା ପାଇଁ ଏଠି ସବୁ କରାହେଇଛି, ବୋଟିଂ ପାଇଁ ବୋଟିଂ ସିଷ୍ଟମ୍ ହେଇଛି। ମଝିରେ ବାଲି ଅଛି, ଆଉ ଏପଟ ସାଇଡ଼୍ର ପାଣି ଜୁଆର ନାହିଁ, ଜୁଆର ସେପଟରେ ଅଛି। ତ ଏପଟ ସାଇଡ଼୍ ବେଶୀ ଜୁଆର ନାହିଁ, ଅଳ୍ପ ଜୁଆର। ସବୁ ବୋଟିଂ କରୁଛନ୍ତି, ସମସ୍ତେ ବସିଛନ୍ତି। ସୁନ୍ଦର ହେଇଛି।
ବହୁତ ଆବାଜ ହେଉଛି, ପବନର ଆବାଜ, ସମୁଦ୍ର ଗର୍ଜନ। ପାଇଁ ଦେଖନ୍ତୁ, ଜୋରେ ବର୍ଷା ହେଉଛି ଆଉ ଭିଡ଼ିଓ ସୁଟ୍ କରି ହେଉନି। ପୁରା ପାଣି ଜୋରେ ସମୁଦ୍ର କୂଳର ଦେଖନ୍ତୁ। ଟିଫିନ୍ କରିକି ରାମଚଣ୍ଡୀ ହେଇକି ଆମେ ପଳେଇ ଆସିଲୁ ପୁରୀ। ପୁରୀରେ ଆମେ ଟିକେ ବୁଲାବୁଲି କରିଦେଲୁ ସମୁଦ୍ର କୂଳରେ। ଆଉ ବର୍ଷା ତ ହେଉଥିଲା, ଜମାରୁ ସୁଟ୍ କରି ହେଉନଥିଲା। ତାପରେ ଆସିକି ଆମେ ସବୁ ଜୋତା ଫୋତା ତାଙ୍କ ଷ୍ଟାଣ୍ଡରେ ସବୁ ମୋବାଇଲ ଫୋବାଇଲ ଯେଉଁ ଜିମା ଦେଇକି ଆମେ ଶ୍ରୀମନ୍ଦିର ପଳେଇଲୁ। ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ଆମେ 2ଟାରେ ପହଞ୍ଚିକି ବାହାରିଲୁ, 8ଟା ହେଇଗଲା। ତ କିଛି ବି ସେଠି ତ ସୁଟ୍ କରିବାଟା ସମ୍ଭବ ନୁହଁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଆସୁଥିବା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତ ଏଇ ଦେଖନ୍ତୁ, ମୁଁ ଲାଷ୍ଟକୁ ମୋର କୋଣାର୍କର ସି ବିଚ୍ର ଫଟୋ କିଛି ମୁଁ ଆଡ଼୍ କରିଦେଇଛି। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।